ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଲାଷ୍ଟ ଭିଡ଼ିଓ ଯେଉଁଟା ଦେଖେଇଥିଲି ମିର୍ଚିକା ସାଲନ, ଲଙ୍କା ତରକାରୀ, ବହୁତ ଜଣଙ୍କୁ ପସନ୍ଦ ହେଇଛି ଆଉ ବହୁତ ଜଣ ମୋତେ ଏଇଟା ବି କ୍ୱେଶ୍ଚନଟା ବି ପଚାରିଛନ୍ତି କି ସେଇଟା ରାଗ ଲାଗିବ, ରାଗ ଲାଗିବନି ନା? ଟୋଟାଲ୍ ଲାଗିବନି। କାହିଁକି ନା ଏକ ତ ଏବେକା ଡେଟ୍ରେ ଲଙ୍କାର ଯେଉଁ ରାଗ ଲାଗୁଛି ଫାର୍ଷ୍ଟ ଅଫ୍ ଅଲ୍, ଆଉ ସେକେଣ୍ଡ କଥା ଯଦି ଆପଣ କମ୍ ରାଗ ଖାଆନ୍ତି ତାହେଲେ ମୁଁ ଯେଉଁ ପରେ ପୁଣି ଯେଉଁ ଲଙ୍କା ପାଉଡ଼ରଟା ଦେଇଛି ତାକୁ ଆପଣ ଦେବେନି, ସ୍କିପ୍ କରିଦେବେ। ପ୍ଲସ୍ ଲଙ୍କା ଯେଉଁଟା ବି ନେବେ ଦେଖିବେ ଟିକେ କମ୍ ରାଗ ଥିବ। ବଟ୍ ମୁଁ ଯେଉଁ ଲଙ୍କା ନେଇଥିଲି ସେଇଟା ଟୋଟାଲ୍ ରାଗ ହିଁ ନଥିଲା, କାହିଁକିନା ସେଇଟା ଟିକେ ସ୍ପାଇସି ହେଲେ ବି ସେ ଆଇଟମ୍ ଗୁଡ଼ା ଟିକେ ଭଲ ଲାଗେ, ଫାର୍ଷ୍ଟ ଜିନିଷ। ଆଉ ଚେଷ୍ଟା କରିବେ ବଡ଼ ବଡ଼ ଲଙ୍କା ନେବା ପାଇଁ, ଯେତେ ବଡ଼ ଲଙ୍କା ହେବ ସେଇଟା ସେତେ ଭଲ ଲାଗିବ, ଭଲ ଦେଖା ବି ଯିବ। ତ ଯେଉଁମାନେ ମୋତେ ସେଇ କ୍ୱେଶ୍ଚନଟା ପଚାରିଥିଲେ ମୁଁ ଆଜି ତାଙ୍କ ଡାଉଟ୍ କ୍ଲିୟର କରିଦେଲି। ତ ଆଜିର ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ, ଗୋଟେ ୟୁନିକ୍ ରେସିପି। ଆଜି ବି ଗୋଟେ ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଭାବୁଛି ବହୁତ ଜଣ ଏ ରେସିପି କେବେ ଟ୍ରାଏ କରିନଥିବେ କି କେବେ ଖାଇ ବି ନଥିବେ। ଆଉ that two very ମାନେ ମୁଁ ଯଦି ଯେତିକି ଜାଣିଛି it's a boring vegetable, papaya, ଅମୃତଭଣ୍ଡା। କେତେ ଜଣଙ୍କୁ ଭଲ ଲାଗେ? ଭଲ ଲାଗେନି ନା? ମୋତେ ବି ଭଲ ଲାଗେନି, ବିଲକୁଲ ଭଲ ଲାଗେନି। ମାନେ ମୋତେ ତ ଲାଗେ ଯେଉଁ ତରକାରୀ ପକେଇଦେଲେ ତରକାରୀ ଟେଷ୍ଟ ହିଁ ପଳାଏ। ମାନେ ଇଭେନ୍ ମୋ ଡାଲମାରେ ବି ମୋତେ ପକେଇଲେ ବି ଭଲ ଲାଗେନି। ସିରିୟସଲି ମୁଁ ଯଦି କହିବି ମୋ ଚଏସ୍, ମୋତେ ଅମୃତଭଣ୍ଡା ଭଲ ଲାଗେନି। But it's very good for constipation. ଯେଉଁମାନଙ୍କର constipation problem, it's very very good. ମାନେ ପାଇଲ୍ସ, କନଷ୍ଟିପେସନ୍, ଯେଉଁମାନଙ୍କର ଏସବୁ ପ୍ରୋବ୍ଲେମ୍ ଥିବ ନା, ମାନେ ବଢ଼ିଆ ଭେଜିଟେବଲ୍। ଭଲ ତ ପାଟିକୁ ତ ଟେଷ୍ଟ ଲାଗେନି, ବଟ୍ କ'ଣ କରିବା, କେବେ କେବେ ଖାଇବାକୁ ପଡ଼ିବ। ବଟ୍ ମୁଁ ଆପଣଙ୍କୁ ଆଜି ଯେଉଁ ଆଇଟମ୍ଟା କରି ଦେଖେଇବି, ନ ଖାଇବା ଲୋକ ବି ଖାଇବ। ଅମୃତଭଣ୍ଡା କ୍ଷୀରି କେବେ ଖାଇଛନ୍ତି? ଚାଉଳ କ୍ଷୀରି ଦେଖେଇଲି, ମଟର କ୍ଷୀରି ଦେଖେଇଲି, ସୁଜି କ୍ଷୀରି ଆପଣ ଖାଇଥିବେ। ଇଭେନ୍ ଲାଷ୍ଟରେ ମୁଁ ମଟର କ୍ଷୀରି ବି ଆପଣଙ୍କୁ କରିକି ଯେଉଁ ଦେଖେଇଥିଲି, ସିମେଇ କ୍ଷୀରି ବି ତ ଖାଇଥିବେ। ଅମୃତଭଣ୍ଡା କ୍ଷୀରି ମାନେ ଆପଣ ବିଶ୍ୱାସ ବି କରିବେନି। ଆପଣ ଭାବୁଥିବେ କି ଏଇଟା ହୁଏ, ସତରେ ହୁଏ ନା ଏମିତି ଇଏ ଖାଲି। ଆପଣ ଖାଲି ଥରେ ରେସିପି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ମାନେ ମୁଁ ତ ଯାହାକୁ ବି ଦେଇଛି କିଏ ବି ଜାଣିପାରିଲେନି। ମାନେ ମୁଁ ଯେତେ ଜଣଙ୍କୁ ସବୁ ଟେଷ୍ଟ କରିବାକୁ ସବୁ ଦେଲି, ଖାଇବାକୁ ଦେଲି, କିଏ ବି ଜାଣିପାରିଲେନି। ମାନେ ଫାଇନାଲି କିଏ ଜାଣିବ, ମୋତେ କହିବାକୁ ବି ପଡ଼ିଲା କି ଏଇଟା ମୁଁ ଅମୃତଭଣ୍ଡାରେ ହିଁ କରିଛି। ସେକେଣ୍ଡ ରେସିପି ବି ଗୋଟେ ଦେଖେଇବି ଆଜି। ଆଜି ଦୁଇଟା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ pink sauce macaroni, it's not pasta exactly, it's macaroni. Normally pasta and macaroni both are, ମୋତେ ତ ଟେଷ୍ଟ ଅଲମୋଷ୍ଟ ସେମ୍ ଲାଗେ। ମୁଁ ଜାଣିନି ଡିଫରେନ୍ସଟା କ'ଣ, maybe because of shape they are saying something different, because ଆମେ ଯାହା ଏଇଠି ମିଳୁଛି ଆମକୁ ତ ସେଇଆ ହିଁ ଆମକୁ ଖାଇବାକୁ ପଡ଼ିବ। Macaroni pasta is almost same, ମାନେ ମୁଁ ଯେଉଁଟା ଫିଲ୍ କରେ। ଆପଣ ଯଦି କ'ଣ ଡିଫରେନ୍ସଟା ଜାଣିଥିବେ ମୋତେ ନିହାତି କମେଣ୍ଟ କରି କହିବେ। ବଟ୍ ଟେଷ୍ଟ ତ ମୋତେ ଏକା ଲାଗେ, ସେପ୍ସ ହଁ, that is a different in shapes, what I think that is a different in shape. ମୁଁ ସେଇ ଯୋଗୁଁ ବୋଧେ ସେଇ ପାଇଁ ସେମାନଙ୍କ ପାସ୍ତା ଅଲଗା କୁହନ୍ତି, ମ୍ୟାକ୍ରୋନି ଅଲଗା କୁହନ୍ତି। ବଟ୍ ମୁଁ ଆପଣଙ୍କୁ ଯେଉଁଟା ଆଜି ଦେଖିବି ମ୍ୟାକ୍ରୋନି ଦେଖେଇବି, ଆଉ ଗୋଟେ ଦେଖେଇବି। ଏ ଦୁଇଟା ରେସିପି ଆପଣଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଜାଣିଛନ୍ତି କ'ଣ କରିବେ, ଭିଡ଼ିଓକୁ like, share, comment and subscribe ବି କରିଦେବେ। ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ମୋତେ ବି ବହୁତ ଭଲ ଲାଗିବ। ଆପଣମାନଙ୍କ ସବସ୍କ୍ରାଇବ୍ରୁ ମୋତେ ବି ମୋଟିଭେସନ୍ ମିଳୁଛି ଆହୁରି ଭିଡ଼ିଓ ଆଣିବା ପାଇଁ। ମୋତେ ଯେଉଁମାନେ ଆପଣ ସବୁ ପୁରା ବଢ଼ିଆ ବଢ଼ିଆ ସବୁ କମେଣ୍ଟସ୍ ଦେଉଛନ୍ତି, ମୋତେ ବହୁତ ବହୁତ ଇଣ୍ଟରେଷ୍ଟ ଲାଗୁଛି କରିବା ପାଇଁ ଭିଡ଼ିଓସ୍। ତ ଆଉ ଡେରି କାହିଁ କରିବା, ଆସନ୍ତୁ ଆଗେ ଅମୃତଭଣ୍ଡା କ୍ଷୀରି ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ପ୍ରୋସେସ୍। ବଟ୍ ମୁଁ ଯେଉଁ ଯେଉଁ ପ୍ରୋସେସ୍ ଗୁଡ଼ା କହୁଛି ସେ ପ୍ରୋସେସ୍ ଗୁଡ଼ା ସବୁ ଫଲୋ କରନ୍ତୁ, ଗୋଟେ ବି ପ୍ରୋସେସ୍ ସ୍କିପ୍ କରନ୍ତୁନି। ଦେଖିବେ ତାପରେ କେମିତି ଲାଗୁଛି। ଯେଉଁମାନେ ସବୁ ପପାୟା ଖାଉନଥିବେ, I am damn sure they will all eat papaya. ଆସନ୍ତୁ ତାହେଲେ ଦେଖିବା ଭିଡ଼ିଓସ୍। ଫ୍ରେଣ୍ଡସ୍, ପପାୟା କ୍ଷୀରି ପାଇଁ ମୁଁ ଫାର୍ଷ୍ଟ କ'ଣ ନେଇଛି ଦେଖନ୍ତୁ। ଏଇଟା ଗୋଟେ ପପାୟାର ଗୋଟେ ଫାଳ ପିସ୍ଟା ଗୋଟେ ନେଇଛି, ତାର ମୁଁ ଚୋପାଟା ଛଡ଼େଇ ଦେଇଛି, ଯେଉଁ ଅମୃତଭଣ୍ଡାର ତା ଚୋପାଟା ଛଡ଼େଇ ଦେଇଛି ଭଲ ଭାବରେ। ତାପରେ ଗୋଟେ ମିଲ୍କ ମେଡ୍ ନେଇଛି। ତାପରେ ଯାହା ବି ଆପଣଙ୍କ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେଇତେ, ମୁଁ ଏଠି ଚେରି, କାଜୁ, କିଶମିଶ, ବାଦାମ ଯାହା ବି ମୋ ପାଖରେ ସବୁ ଆଭେଲେବଲ୍ ଥିଲା ସବୁ ନେଇଛି। ସ୍ୱାଦ ଅନୁସାରେ ଚିନି ନେବେ। ତାପରେ କ୍ଷୀର, କ୍ଷୀରି ତ ନିହାତି କ୍ଷୀର ତ ଦରକାର। ତାପରେ କିଛି ଭଲ ଘିଅ, ଗୁଆ ଘିଅ, ଆଉ ଟିକେ ସ୍ଲାଇଟ୍ ଟେଷ୍ଟ ଅନୁସାରେ ଲୁଣ, ଇଲାଇଚି ଦୁଇଟା ନେଇଛି ଆଉ ପେଡ଼ା ଦୁଇଟା ନେଇଛି।
ପେଡ଼ା ଆପଣ ଚାହିଁଲେ ବି ସ୍କିପ୍ ବି କରିପାରିବେ, ଯେହେତୁ ମୋ ପାଖରେ ଥିଲା ସେଥିପାଇଁ ମୁଁ ଆଉ ଟିକେ ତାକୁ ଭଲ ଆଉ ଟିକେ ଟେଷ୍ଟ ଆସିବା ପାଇଁ, ରିଚ୍ କରିବା ପାଇଁ ମୁଁ ପେଡ଼ା ଦୁଇଟା ନେଇଛି। ତ ଫାର୍ଷ୍ଟ ଆଗେ ମୁଁ କ'ଣ କରିବା ନା ସେଇ ଯେଉଁ ପପେୟାଟା ମୁଁ ନେଇଛି ତାକୁ ଏବେ ଗ୍ରେଟ୍ ଭଲ ଭାବରେ ତାକୁ କରିଦେବା। ଗ୍ରେଟ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ତାକୁ ଗ୍ରେଟ୍ କରିସାରିଲିଣି। ଏତିକି ଗ୍ରେଟ୍ ଯେତିକି ବାହାରିଲା, ଏଇଟା ପୁରା ଦେଖିବେ ସେ ସିମେଇ ଭଳିଆ ପୁରା ମାନେ ପତଳା ପତଳା ହେଇକି ଏଭଳିଆ ବାହାରିଯିବ। ତାକୁ ଗ୍ରେଟ୍ କରିଦେବେ ଭଲ ଭାବରେ। ଦେଖନ୍ତୁ ମୁଁ କେମିତି ଗ୍ରେଟ୍ କରିଛି, ସେଇ ହିସାବରେ ଆପଣ ପୁରା ପତଳା ପତଳା ତାକୁ ଗ୍ରେଟ୍ କରିଦେବେ। ଗ୍ରେଟ୍ କରିସାରିଲା ପରେ ତାପରେ ଗୋଟେ ପ୍ୟାନ୍ରେ ଆପଣ ପାଣି ବସେଇକି ସେଇ ଯେଉଁ ଗ୍ରେଟେଡ଼ ପପେୟାରାକୁ ତାକୁ ଆପଣ ବଏଲ୍ କରିଦେବେ। ଦେଖନ୍ତୁ, ମୁଁ ବଏଲ୍ କରିଦେଉଛି। ବଏଲ୍ କରିବା is very important step, ଆକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ବଏଲ୍ ଯଦି ନ କରିବେ ତାହେଲେ ଫ୍ରେଣ୍ଡସ୍ ସେ ଯେଉଁ ପପେୟାର ଯେଉଁ ର ସ୍ମେଲ୍ଟା ରହିଯିବ ଆଉ କ୍ଷୀରି କଲେ ବିଲକୁଲ ଭଲ ଲାଗିବନି। ତ ଏଇ ଷ୍ଟେପ୍ଟା, ଫାର୍ଷ୍ଟ ଷ୍ଟେପ୍ଟା ଏଇଟା, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଆକୁ ବିଲକୁଲ ବି ଭୁଲିବେନି, କାହିଁକିନା ଏଇ ଷ୍ଟେପ୍ରେ ହିଁ ମାନେ ସେ ଯେଉଁ ପପେୟା ଗୁଡ଼ା ଟିକେ ଫର୍ମ ବି ହେଇଯାଏ, ଏଇଟା ମନେ ରଖିଥାନ୍ତୁ ଟିକେ। ପପେୟା ଅଲମୋଷ୍ଟ ହେଇଗଲାଣି, ଟିକେ ଫୁଟି ବି ଗଲାଣି। ମୁଁ ଟିକେ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଦେଖନ୍ତୁ, ହେଇସାରିଲା ପରେ ତାକୁ ପୁଣି ଆପଣ ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଏଇଟା ମାନେ ଟିକେ ସିଝି ବି ଗଲାଣି। ଏଇ ଷ୍ଟେପ୍ଟା ବିଲକୁଲ ବି ଭୁଲିବେନି। ତାପରେ କ'ଣ କରିବେ, ଗୋଟେ ଜାଲ ମାନେ ଯାହା ଦେହରେ ଆପଣ ଛଙ୍କା କି କିଛି ଗୋଟେ ନେଇକି ସେଗୁଡ଼ା ସବୁ ଆପଣ ସେଇ ଯେଉଁ ପାଣି ଗୁଡ଼ାକୁ ବାହାର କରିଦେବେ। ମାନେ ଯେଉଁ ପାଣି ଆପଣ ଯେଉଁ ପପେୟା ସିଝେଇଥିବେ ସେ ପାଣି ଗୁଡ଼ାକୁ ସବୁ ଭଲକି ଆପଣ ବାହାର କରିଦେବେ। ତାପରେ କ'ଣ କରିବେ ନା ସେଇ ଯେଉଁ ପପେୟାରାକୁ ତାର ଭଲକି ତାର ପାଣି ଗୁଡ଼ାକୁ ଆପଣ ପୁରା ମାନେ ସ୍ପୁନରେ ହଉ କି ଯାହା ଦେହରେ ବି ହଉ ଆପଣ ତାକୁ ବାହାର କରିବେ ଏମିତି ଦବେଇ ଦବେଇକି। ଏଇ ପ୍ରୋସେସଟା ଫ୍ରେଣ୍ଡସ୍ ମୁଁ ବାରମ୍ବାର କହୁଛି, ଆକୁ ବିଲକୁଲ ବି ସ୍କିପ୍ କରିବେନି। ଆକୁ ସ୍କିପ୍ କରିଦେଲା ମାନେ ପୁରା ବେକାର ଲାଗିବ। ସେ ପାଇଁ ବାରମ୍ବାର କହୁଛି, ଏଇ ପ୍ରୋସେସଟାକୁ ନିଶ୍ଚିତ କରିବେ। ତାପରେ କ'ଣ କରିବା, ସେଇ ପ୍ୟାନ୍ରେ ଭଲକି ସଫା କରିକି ଆମେ କିଛି କାଜୁ, ତାପରେ କିଛି ବାଦାମ ସବୁ ଟିକେ ଆମେ ତାକୁ ଭଲ ଘିଅରେ ଟିକେ ତାକୁ ଆମେ ଫ୍ରାଏ ଏବେ କରିଦେବା। ଘିଅ ପକେଇକି ଟିକେ ତାକୁ ଭଲ ଭାବରେ ତାକୁ ଆମେ ଟିକେ ଏବେ ଭଲକି ଆମେ ଫ୍ରାଏ କରିଦେବା। ବହୁତ ଜଣ କ'ଣ କରନ୍ତି ନା କାଜୁ କିଶମିଶ ଏକା ସହିତ ପକାଇ ଦିଅନ୍ତି। ଫ୍ରେଣ୍ଡସ୍, କାଜୁ ଟିକେ ଟାଇମ୍ ନିଏ, କିଶମିଶ ସାଙ୍ଗେ ସାଙ୍ଗେ ହେଇଯାଏ। ସେଇ ପାଇଁ ଆପଣ ଆଗେ କାଜୁଟାକୁ ଫ୍ରାଏ କରିସାରିଲା ପରେ କିଶମିଶ ପକାଇବେ, ନହେଲେ କିଶମିଶଟା ପୁରା ପୋଡ଼ିଯିବ। ଏଇଟା ମନେ ରଖିଥାନ୍ତୁ। ବହୁତ ଜଣ ଏକା ସହିତ ପକାଇ ଦିଅନ୍ତି, ସେଟା ଭାଜିବନି, ସେଟା ପୋଡ଼ିଯାଏ। ତେବେ ମନେ ରଖିଥିବେ, ସେମିତି କେବେ କରିବେନି। ତାପରେ ଏବେ କିଶମିଶକୁ ବି ଆମେ ଭାଜିଦେବା, କାହିଁକିନା କିଶମିଶଟା ବହୁତ ଶୀଘ୍ର ହେଇଯାଏ। ସେଇ ଯୋଗୁଁ ମୁଁ କହୁଛି କିଶମିଶଟାକୁ ସବୁବେଳେ ଅଲଗା ଭାଜିବେ, କାଜୁଟା ବି ଅଲଗା ଭାଜିବେ, ଏକା ସହିତ କେବେ ଭାଜିବେନି। ଟିକେ ୱେଟ୍ କରିବେ, କିଶମିଶଟା ଟିକେ ଫୁଲିଲା ପରେ ଆମେ ତାପରେ ତାକୁ ବାହାର କରିବା। ହେଇଗଲାଣି, ଫୁଲିଗଲାଣି ଅଲରେଡ଼ି, ତାକୁ ବାହାର କରିଦେବା, କାହିଁକିନା କିଶମିଶ ବାହାର କରିସାରିଲା ପରେ ବି ତାର ଆଉ ଟିକେ ଟେମ୍ପରେଚର୍ ସେ ନିଜେ ନିଜେ ବି ହେଇଯାଏ। ଏବେ ବାହାର କରିଦେବା ଏବେ। ତ ଅଲମୋଷ୍ଟ ମୁଁ ବାହାର କରିସାରିଲିଣି। ତାପରେ ନେକ୍ସଟ ଷ୍ଟେପ୍କୁ ଆମେ ଏବେ ଯିବା। ଏଇଠି ମୁଁ ଚେରିକୁ ଗାର୍ନିଶ୍ କରିବା ପାଇଁ ରଖିଛି, ଚେରି ଏଇଠି କିଛି ମୁଁ ଆଡ଼୍ କରିନେଇ ଆଉ। ତାପରେ ମୁଁ କ'ଣ କରିଛି ନା ସେଇ ପ୍ୟାନ୍ରେ ଅଲରେଡ଼ି ତ ଘିଅ ଥିଲା, ଯେହେତୁ ଆମେ କାଜୁ କିଶମିଶ ଏଗୁଡ଼ା ସବୁ ଫ୍ରାଏ କରୁଥିଲୁ। ତ ମୁଁ କ'ଣ କଲି ନା ସେଇ ଯେଉଁ ଅମୃତଭଣ୍ଡା ଯେଉଁ ପାଣିଟା ମୁଁ ସ୍କୁଇଜ୍ କରିକି ବାହାର କରିଦେଇଥିଲି, ସେଇ ଅମୃତଭଣ୍ଡାକୁ ଏବେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିବା, ସୋ that କି ସେ ଯେଉଁ ଆଉ ଯଦି କିଛି ର ସ୍ମେଲ୍ ଥିବ ସେଇଟା ପୁରା ପଳେଇବ। ତାପରେ ଯେଉଁ କ୍ଷୀରଟା ଆମେ ରଖିଥିଲୁ ସେ କ୍ଷୀରକୁ ଏବେ ଆଡ଼୍ କରିଦେବା। କ୍ଷୀରକୁ ଆଡ଼୍ କରିକି ଏବେ ତାକୁ ଛାଡ଼ିଦେବା ଟିକେ ସ୍ଲାଇଟ୍ ଫୁଟିବା ପାଇଁ। ଫୁଟିଲା, ଜଷ୍ଟ ଟିକେ ଫୁଟିଲା ବେଳକୁ ଆମେ କ'ଣ କରିବା ନା ଯେଉଁ ଇଲାଇଚି ଗୁଡ଼ାକୁ ଆମେ ଟିକେ କୁଟିକି ଇଲାଇଚି ଏବେ ଆଡ଼୍ କରିଦେବା। ଏଇ ସମୟରେ ଇଲାଇଚିଟା ଆପଣଙ୍କୁ ଯଦି ଇଲାଇଚିର ଫ୍ଲେଭର୍ ଭଲ ଲାଗେନି ତାହେଲେ ଆପଣ ସ୍କିପ୍ କରିପାରନ୍ତି, ବଟ୍ କ୍ଷୀରି ଫିରିରେ ଆଇଟମ୍ରେ ଇଲାଇଚି ଫ୍ଲେଭର୍ଟା ବହୁତ ହି ଭଲ ଲାଗେ ଫ୍ରେଣ୍ଡସ୍। ତ ଇଲାଇଚି ଏବେ ଆଡ଼୍ କରିଦେଲା ପରେ ତାକୁ ଟିକେ ଛାଡ଼ିଦେବା, ସେ ଟିକେ ଫୁଟିଲା ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବା ନା ଟିକେ ସ୍ଲାଇଟ୍ ଯେଉଁ ଲୁଣ ମୁଁ ଆପଣଙ୍କୁ ଦେଖେଇଥିଲି ସେ ଲୁଣ ବି ଏବେ ଆଡ଼୍ କରିଦେବା। ଆଡ଼୍ କରିକି ଏଭଳିଆ ଟିକେ ଗୋଳେଇ ଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ତାପରେ କ'ଣ କରିବା ନା ଯେଉଁ ପେଡ଼ା ଗୁଡ଼ା ଆପଣଙ୍କୁ ଦେଖେଇଥିଲି ସେ ଦୁଇଟା ପେଡ଼ାକୁ ଏବେ କ୍ରଶ୍ କରିକି ହାତରେ ଟିକେ ମ୍ୟାଶ୍ କରିକି ସେ ପେଡ଼ା ଗୁଡ଼ାକୁ ବି ଏବେ ଆଡ଼୍ କରିଦେବା। ପେଡ଼ା ଗୁଡ଼ା ତ ମାନେ ସେଇ ଇଏ ଟେମ୍ପରେଚରରେ ସେଇଟା ମେଲ୍ଟ ହେଇଯିବ, ଆରାମସେ ମେଲ୍ଟ ହେଇଯିବ। ଦେଖନ୍ତୁ ଅଲରେଡ଼ି ସେଇଟା ଅଲମୋଷ୍ଟ ସବୁ ମେଲ୍ଟ ହେଇଗଲାଣି। ତାପରେ ଲାଷ୍ଟରେ ଆମେ ଚିନି ଆଡ଼୍ କରିବା ଆକର୍ଡ଼ିଂ ଟୁ your test. ଆପଣ ଯଦି ଅଧିକା ଚିନି ଖାଆନ୍ତି କି ଅଧିକା ସୁଇଟନେସ୍ ଆପଣଙ୍କୁ ଦରକାର ତାହେଲେ ଅଧିକା ଚିନି ଦେବେ, ଯଦି ଆପଣ କମ୍ ଖାଆନ୍ତି ତାହେଲେ କମ୍ ଦେବେ। ଚିନି ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଏତେ ଟେଷ୍ଟି ଲାଗୁଥିଲା, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସି ସାରିଲାଣି ଅଲରେଡ଼ି। ତାପରେ ସବୁ ଯେଉଁ କାଜୁ କିଶମିଶ ସବୁ ଯେଉଁ ଦେଖେଇଥିଲି ଆପଣଙ୍କୁ ସେଇଟା ବି ସବୁ ଆଡ଼୍ କରିଦେବେ। ଆଡ଼୍ କରିକି ଭଲରେ ଏବେ ଗୋଳେଇ ଦିଅନ୍ତୁ।
ତାପରେ ଆମେ କ'ଣ କରିବା, ଯେଉଁ ମିଲ୍କ ମେଡ଼୍ ଆପଣମାନଙ୍କୁ ଦେଖେଇଥିଲି, ଏବେ ମିଲ୍କ ମେଡ଼୍ ଏବେ ଆଡ଼୍ କରିବା। ଆଚ୍ଛା, ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଟିକେ ଚିନି ଏଠି କମ୍ ପକେଇଛି, ଆଜ୍ because ମୁଁ ମିଲ୍କ ମେଡ଼୍ଟା ସଫିସିଏଣ୍ଟ ଏଇଠି ଦେଇଥିଲି, ତ ସେଇ ଯୋଗୁଁ ମୁଁ କମ୍ କମ୍ ଚିନି ପକେଇଥିଲି। ତ ବଟ୍ ସୁଇଟନେସ୍ ପୁରା ପରଫେକ୍ଟ ଥିଲା ମୋର, ପୁରା ପରଫେକ୍ଟ ଥିଲା। ତ ଆପଣ ସେଇ ହିସାବରେ ଦେଖିକି ଆପଣ ସୁଇଟନେସ୍ଟା ଦେବେ। ଦେଖନ୍ତୁ, ଅଲରେଡ଼ି ପୁରା ଗାଢ଼ ହେଇସାରିଲାଣି, ପୁରା ଥିକ୍ ବି ହେଇସାରିଲାଣି, ପୁରା ରିଚ୍ ବି ହେଇସାରିଲାଣି। ତାପରେ ଲାଷ୍ଟରେ ଯେଉଁ ଗୁଆ ଘିଅ, ତାକୁ ଆମେ ଟିକେ ଏବେ ଆଡ଼୍ କରିଦେବା, ସୋ that କି ଆହୁରି ସେଇଟା ରିଚ୍ ହେଇକି ପୁରା ବାହାରିବ। କଲର୍ ଦେଖନ୍ତୁ ଖାଲି, ମାନେ ଏତେ ବଢ଼ିଆ କି ମାନେ ଜାଣି ହିଁ ପାରିଲେନି। ତ ଅଲମୋଷ୍ଟ ହେଇସାରିଲାଣି। ଚାଲନ୍ତୁ ଏବେ ତାକୁ ଏବେ ସର୍ଭ କରିବା। ତ ମୁଁ ତାକୁ ଅଲରେଡ଼ି ସର୍ଭ କରିଦେଇଛି। ଦେଖନ୍ତୁ, ମୁଁ ଚେରି ବି ତା ଦେହରେ ଟିକେ ମୁଁ ଉପରେ ଆଡ଼୍ କରିଦେଇଛି, ମାନେ ସଜେଇ ଦେଇଛି ଗାର୍ନିଶ୍ ପାଇଁ। ଆଉ ମୋର ଗୋଟେ ମଟକା ଏମିତି ଗୋଟେ ଅଛି, ତ ମୁଁ ସେ ମଟକାରେ ହିଁ ସଜେଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ମାନେ ଖାଲି ଆପଣ ଦେଖନ୍ତୁ, ଏତେ ବଢ଼ିଆ ଦେଖାଯାଉଥିଲା ଆଉ ଏତେ ସୁନ୍ଦର ଟେଷ୍ଟ। ଆପଣ ନିଶ୍ଚିତ ଥରେ ଏଇଟା କରିକି ଥରେ ଖାଆନ୍ତୁ ଏଇଟା ଫ୍ରେଣ୍ଡସ୍। ଏଇଟା ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏଇଟା ଡିନର୍ରେ କରିଥିଲି। ତ ଏଇଟା ବୋଧେ ମଣ୍ଡେ ଥିଲା ମୁଁ ଯେଉଁଦିନ କରିଥିଲି ଏଇଟା। ତ ତାଙ୍କ ପାଇଁ ମୁଁ ଏଇଟା ସର୍ଭ କରିଛି ପରଟା। ସେଦିନ ଆମର ଯେହେତୁ ମଣ୍ଡେ, ଆମର ଡାଲମା ହିଁ ହୁଏ ମଣ୍ଡେ ଦିନ, ଡାଲମା ଥିଲା ଆଉ ପ୍ଲସ୍ ସେ ଯେଉଁ ପାଏସ ଯେଉଁ ବନେଇଥିଲି, ଅମୃତଭଣ୍ଡା କ୍ଷୀରି, ପପେୟା କ୍ଷୀରି, ସେଇଟା ବି ତା ସହିତ ସେଇ ସାଙ୍ଗରେ ରଖିଦେଇଛି। ଆଉ ତାଙ୍କୁ ଯେତେବେଳେ ସର୍ଭ କଲି, ସେ ପୁରା ବିଶ୍ୱାସ ହିଁ କରିପାରିଲେନି କି ଏଇଟା ମୁଁ କାହା ଦେହରେ ବନେଇଛି, କାହା ଦେହରେ ବନେଇ। ମୋତେ ବହୁତ ଥର ପଚାରିଲେ। ତାପରେ ମୁଁ କହିଲି ଏଇଟା ମୁଁ ପପେୟାରେ ବନେଇଛି। ସେ ବିଲକୁଲ ବିଲିଭ୍ ବି କରିପାରିଲେନି କି ଏଇଟା ମୁଁ ପପେୟାରେ ବନେଇଛି, କାରଣ ଏତେ ଟେଷ୍ଟ ଲାଗୁଥିଲା, ମାନେ ବହୁତ ହିଁ ମାନେ ଆପଣ ଖାଇଲେ ହିଁ ଜାଣିପାରିବେ, ଏତେ ବଢ଼ିଆ ଟେଷ୍ଟି ଆଇଟମ୍ଟା ଏଇଟା। କି ଯେଉଁମାନେ ବି ପପେୟା ଖାଉନଥିବେ, ନିଶ୍ଚିତ ଥରେ ଏଇଟା କରି ଖାଆନ୍ତୁ, ଆପଣ ବାରମ୍ବାର ଖାଇବାକୁ ଏଇଟା ଇଚ୍ଛା ହେବ, ଏଇଟା ମୋ ଗ୍ୟାରେଣ୍ଟି ଏଇଟା। ଚାଲନ୍ତୁ ଏବେ ନେକ୍ସଟ ଆଇଟମ୍ ପାଇଁ ଯିବା। ନେକ୍ସଟ ଆଇଟମ୍ ହେଲା ମୋ ପିଙ୍କ ସସ୍ ମ୍ୟାକ୍ରୋନି କରୁଛି। ତ ଫାର୍ଷ୍ଟ ଆଗେ ମ୍ୟାକ୍ରୋନି ନେଇଛି, ଗୋଟେ ବାଉଲ୍ ପାଖାପାଖି ନେଇଛି, କିଛି ଚପ୍ଡ ଓନିଅନ୍ସ ମାନେ ପିଆଜ, କିଛିଟା ଚପ୍ ଚିଲି, that is କଞ୍ଚା ଲଙ୍କା, ବଟର୍, ଗୋଟେ ଛୋଟ ସ୍ଲାଇସ୍ ବଟର୍ ନେଇଛି, ଗୋଟେ ଚିଜ୍ ସ୍ଲାଇସ୍ ନେଇଛି। ଏଇଟା ସ୍ଲାଇସ୍ର ଆସିଛି, ଏଇଟା ସ୍ଲାଇସ୍ ନେବେ ଟିକେ ପ୍ରିଫରେବଲ୍, ଅଲଗା କିଛି ଚିଜ୍ ନେଲେ ଟିକେ ଷ୍ଟ୍ରେଚି ହେଇଯିବ, ସେଥିପାଇଁ ସ୍ଲାଇସ୍ଟା is ପ୍ରିଫରେବଲ୍। ତାପରେ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଛି, ଗୋଟେ ସ୍ପୁନ୍ ମଇଦା and half little bit of pepper, କିଛି chopped garlic, which is very very important, very very important, କିଛି ବି ସ୍କିପ୍ କରିବେନି ଫ୍ରେଣ୍ଡସ୍। ତାପରେ କିଛି Italian spice herbs and red chilli flakes। ମନେ ରଖିଥାନ୍ତୁ ଇଟାଲିଆନ୍ ସ୍ପାଇସ୍ ହର୍ବସ୍, ନହେଲେ ଅରିଗାନୋ ବି ନେଇପାରିବେ ଯଦି ଆପଣଙ୍କ ପାଖରେ ଆଭେଲେବଲ୍, ଯାହା ବି ଆଭେଲେବଲ୍। ତାପରେ କିଛିଟା କର୍ନ, ସୁଇଟ୍ କର୍ନ ଏଇଟା ନେଇଛି। ତାପରେ ଗୋଟେ କିଛି ଟମାଟୋ କେଚଅପ୍, ଆପଣ ଟେଷ୍ଟ ଅନୁସାରେ ଟିକେ ନେବେ। ଟମାଟୋ କେଚଅପ୍ ଟିକେ ସ୍ଲାଇଟ୍ ପକେଇଲେ ଭଲ ଲାଗେ ତା ଟେଷ୍ଟଟା। ତାପରେ କ୍ଷୀର, ଏଠି ମେନ୍ ଜିନିଷ କ୍ଷୀର ବହୁତ ଇମ୍ପୋର୍ଟାଣ୍ଟ ଏଠି। ତାପରେ ସନଫ୍ଲାୱାର ଅଏଲ୍, ଯଦି ଆପଣଙ୍କ ଅଲିଭ୍ ଅଏଲ୍ ବି ଅଛି ଭେରି ଗୁଡ୍, ବଟ୍ ସନଫ୍ଲାୱାର ଅଏଲ୍ରେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଫାର୍ଷ୍ଟ ଆଗେ କ'ଣ କରିବେ, ପ୍ୟାନ୍ରେ ଟିକେ ଆଗେ ଅଏଲ୍ ପକାଇଦେବେ ଫାର୍ଷ୍ଟ। ଦେଖନ୍ତୁ 2 ଡ୍ରପ୍। ଏଇଟା କାହିଁକି ପକାଉଛି ବି ମୁଁ ଆପଣଙ୍କୁ ରିଜନ୍ ବି କହିଦେଉଛି, ସୋ that କି ମ୍ୟାକ୍ରୋନି ଗୁଡ଼ା ଷ୍ଟିକି ହେବନି, ପୁରା ଗୋଟା ଗୋଟା ହେଇକି ରହିବ। କିଛି ଅଳ୍ପ ଟିକେ ଟେଷ୍ଟ ଅନୁସାରେ ସଲ୍ଟ, ଅଳ୍ପ ଟିକେ ସଲ୍ଟ ପକାଇଦେବେ, ସୋ that କି ସେ ମ୍ୟାକ୍ରୋନି ଟିକେ ଭଲରେ ହେଇଯିବ ଆଉ ମାନେ ଅଲଣିଆ ବିଲକୁଲ ଲାଗିବନି। ତାପରେ ମ୍ୟାକ୍ରୋନିକୁ ପକାଇଦେବେ, ମ୍ୟାକ୍ରୋନି ପକାଇକି ତାକୁ ଟିକେ ଛାଡ଼ିଦେବେ ତାକୁ ଫୁଟିବା ପାଇଁ, ତାକୁ ମାନେ ଭଲରେ ସେଇଟା ହେଇଗଲା ତାପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ ଅଲରେଡ଼ି ବୋଧେ ସେଇଟା କିଛି 5 ମିନିଟ୍ କି 10 ମିନିଟ୍ ହିଁ ଲାଗିବ ବେଶୀରୁ ବେଶୀ। ତାପରେ ଦେଖନ୍ତୁ ଅଲରେଡ଼ି ମୋର ହେଇସାରିଲାଣି, ପୁରା ଭଲରେ ହେଇସାରିଲାଣି। ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ପୁରା କ୍ଲୋଜ୍ରେ ଦେଖାଉଛି, ପୁରା ହେଇସାରିଲାଣି। ତାପରେ ତାକୁ ଭଲରେ ଏବେ କ'ଣ କରିବା ନା ତାକୁ ଥଣ୍ଡା ପାଣିରେ ଆମେ ତାକୁ ଏବେ ଧୋଇଦେବା। ତାକୁ ଗୋଟେ ମୁଁ ଏମିତି ଗୋଟେ ଯେଉଁ ଛଙ୍କାରେ ଗୋଟେ ତାକୁ ଛାଙ୍କି ଦେଇଛି। ତାପରେ ତାକୁ ଭଲରେ ତାକୁ ଏବେ ମୁଁ ଥଣ୍ଡା ପାଣିରେ ତାକୁ ଏବେ ଛାଙ୍କି ଦେଉଛି। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ପୁରା କ୍ରିମି କ୍ରିମି ମସ୍ତ ଲାଗୁଥିଲା। ତାପରେ କ'ଣ କରିବେ ନା ପୁଣି ସେଇ ପ୍ୟାନ୍ରେ କିଛିଟା ମାନେ ଅଳ୍ପ ଟିକେ ପାଣି ନେଇକି ସେ ଯେଉଁ ଦେଖନ୍ତୁ ଟମାଟର ମୁଁ ଏମିତି 4 ଫାଳ କରିଦେଇଛି, ମାନେ ଜଷ୍ଟ ଖାଲି ଉପରୁ, ସୋ that କି ଯେତେବେଳେ ଆମେ ତାକୁ ରିମୁଭ୍, ସୋ that କି ଆମେ ତାକୁ ଯେତେବେଳେ ରିମୁଭ୍ କରିବୁ ସେ ଆରାମସେ ସେ ଚୋପାଟା ବାହାରିଯିବ, ଏଇଟା ମନେ ରଖିଥାନ୍ତୁ। ଦେଖନ୍ତୁ ଅଲରେଡ଼ି ଏଇଟା ପୁରା ଭଲ ଭାବରେ ଏଇଟା ହେଇସାରିଲାଣି। ଏବେ ତାକୁ ଆମେ ବାହାର କରିଦେବା। ବାହାର କରି ଟିକେ ଥଣ୍ଡା ପାଣିରେ ତାକୁ ଆଗେ ରଖିଦେବେ। ରଖିଦେଲା ପରେ ଦେଖନ୍ତୁ ଚୋପାଟା ଆରାମସେ ବାହାରିଯିବ। ଯେଉଁଠି ଆମେ ସବୁ ଦାଗ ଲଗେଇଥିଲୁ ସେ ଦାଗରୁ ଆମେ ଆରାମସେ ଏବେ ବାହାରିଯିବ। ଦେଖନ୍ତୁ ବାହାରି ଯାଉଛି ପୁରା ପୁରା ଆରାମ ସହଜରେ ବାହାରିଯିବ, କିଛି ବି ଅସୁବିଧା ହେବନି। ତ ତାପରେ ଏବେ କ'ଣ କରିବା, ନେକ୍ସଟ ଷ୍ଟେପ୍ ଆମେ ଯିବା। ନେକ୍ସଟ ଷ୍ଟେପ୍ ହେଲା ତାକୁ ଆମେ ଚପ୍ କରିଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାକୁ ଆମେ ଭଲରେ ଗୋଟେ ସ୍ମୁଥ୍ ପେଷ୍ଟ ଆଗେ ବନେଇଦେବା। ଫ୍ରେଣ୍ଡସ୍, ଏଇଠି ଯେହେତୁ ମୁଁ ମ୍ୟାକ୍ରୋନି ଗୋଟେ କପ୍ ନେଇଥିଲି, ତ ସେଇ ଯୋଗୁଁ ମୁଁ ଗୋଟେ ଟମାଟୋ ନେଇଛି। ଯଦି ଆପଣ ଅଧିକା ମ୍ୟାକ୍ରୋନି କରୁଛନ୍ତି, ତାହେଲେ ଅଧିକା ଟମାଟୋ ନେବେ, ତ ସେଇ ହିସାବରେ ଆପଣ ଟମାଟୋକୁ ଦେଖିବେ। ତାପରେ କ'ଣ କରିବା ନା ସେଇ ପ୍ୟାନ୍ ପୁଣି ବସେଇକି ଫାର୍ଷ୍ଟ ଆଗେ ବଟର୍ ଦେବା। ଆ ଦେହରେ ଆକ୍ଚୁଆଲି ବଟର୍ର ବହୁତ ରୋଲ୍ ଅଛି, ସେଥିପାଇଁ ବଟର୍ଟା ଟିକେ ଅଧିକା ଟିକେ ଦରକାର। ବଟର୍ ନେଇକି ଗୋଟିଏ ସ୍ପୁନ୍, ତାଠୁ ବିଲକୁଲ ଅଧିକା ଦେବେନି, ଗୋଟିଏ ସ୍ପୁନ୍ ମନେ ପକେଇକି ମଇଦା, that is white floor, ତାକୁ ଭଲରେ ଏବେ ଆମେ ଭାଜିଦେବା। ଅଲ୍ ପର୍ପଜ୍ ଫ୍ଲୋର୍ ଯେଉଁଟାକୁ ଆମେ କହୁ, ତାକୁ ଆମେ ଟିକେ ଏବେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରିସାରିଲା ପରେ କିଛି ଟାଇମ୍ ପରେ ସେଇଟା ଗୋଟେ ନା ମାନେ ଗୋଟେ ବବଲ୍ସ ଟାଇପ୍ର ବାହାରିବ। ଆପଣଙ୍କୁ ମୁଁ ଦେଖାଉଛି କେମିତି ବାହାରିଛି। ଏଇଟା ଭଲରେ ଆଗେ ଫ୍ରାଏ କରନ୍ତୁ, ସୋ that କି ସେ ଯେଉଁ ର ସ୍ମେଲ୍ଟା, ସେ ଯେଉଁ ଅଲ୍ ପର୍ପଜ୍ ଫ୍ଲୋର୍ ମଇଦାର ର ସ୍ମେଲ୍ଟା ପୁରା ପଳେଇବା ଦରକାର, ନହେଲେ ବହୁତ ହି ଅବାଗିଆ ଲାଗିବ। ତାକୁ ଭଲରେ ଆଗେ ଭାଜି ଦିଅନ୍ତୁ, ପୁରା ତାକୁ ସ୍ଲୋ ଫ୍ଲେମ୍ କରି ତାକୁ ଭଲରେ ତାକୁ ଭାଜିବେ। ଦେଖନ୍ତୁ, ଭାଜି ସାରିଲା ପରେ ଦେଖନ୍ତୁ ଏବେ କେମିତି ଗୋଟେ ତାର ଗୋଟେ ମାନେ ବବଲ୍ସ ଟାଇପ୍ର ବାହାରୁଛି। ଆପଣ ମାର୍କ କରିପାରୁଥିବେ, ବବଲ୍ସ ଟାଇପ୍ର ବାହାରୁଥିବ। ଏଇ ଟାଇମ୍ରେ କ'ଣ କରିବେ, ଯେତେବେଳେ ବାହାରୁଥିବ ଆପଣ କ୍ଷୀର, ପୁରା କୋଲ୍ଡ କ୍ଷୀର, ବିଲକୁଲ ଗରମ କ୍ଷୀର ଦେବେନି, ପୁରା ଥଣ୍ଡା କ୍ଷୀରଟା ମନେ ରଖନ୍ତୁ, ଏଇ ଷ୍ଟେପ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଗରମ କ୍ଷୀର ଦେବେନି, ପୁରା ଥଣ୍ଡା କ୍ଷୀର ଦେବେ, କାହିଁକିନା ଥଣ୍ଡା କ୍ଷୀର ଦେଲେ ସେଟା ସବୁ ସାଙ୍ଗେ ସାଙ୍ଗେ ସେଟା ଲମ୍ସ ହେବନି, ମଇଦା ଗୁଡ଼ା ଆରାମସେ ମିଶିଯିବ। ଭଲ ଭାବରେ ମିଶିଗଲା ପରେ ତାପରେ ଦେଖନ୍ତୁ ନେକ୍ସଟ ଷ୍ଟେପ୍ ମୁଁ କ'ଣ କରୁଛି। ଏଇଟା ଭଲରେ ଆଗେ ମିଶେଇ ଦେବେ, ଭଲରେ ତାକୁ ଆଗେ ମିଶେଇ ଲମ୍ସ ଫ୍ରି ପୁରା ହେଇଯିବ, ଲମ୍ସ ଥିଲେ ଭଲ ଲାଗିବନି। ଦେଖନ୍ତୁ, ମିଶିଗଲାଣି ଅଲରେଡ଼ି। ଏଇ ହ୍ୱାଇଟ୍ ସସ୍ଟା ବହୁତ ଇମ୍ପୋର୍ଟାଣ୍ଟ, ହ୍ୱାଇଟ୍ ସସ୍ରେ ସବୁକିଛି ଆର ଟେଷ୍ଟଟାକୁ ମ୍ୟାଟର୍ କରେ। ତ ଭଲରେ ତାକୁ ଗୋଳେଇ ଦେବେ। ଏବେ କ'ଣ କରିବେ, ସେଇ ହ୍ୱାଇଟ୍ ସସ୍ରେ ଟିକେ ଗୋଲମରିଚ ଗୁଣ୍ଡ, that is pepper powder, ତାକୁ ଏବେ ଆଡ଼୍ କରିଦେବେ। ପେପର ପାଉଡ଼ର ତ ଜାଣିଥିବେ, ଏସବୁ ପାସ୍ତା ହଉ, ମ୍ୟାକ୍ରୋନି ହଉ, ଏଗୁଡ଼ା ସବୁ କେତେ ତା ଟେଷ୍ଟ ଲାଗେ। ତାପରେ ଗୋଟେ ସେ ଯେଉଁ ଚିଜ୍ ସ୍ଲାଇସ୍ଟା ଆପଣଙ୍କୁ ଦେଖେଇଥିଲି ଫ୍ରେଣ୍ଡସ୍, ସେଇ ଚିଜ୍ ସ୍ଲାଇସ୍ଟାକୁ ଆପଣ ଏବେ ତା ଦେହରେ ଆଡ଼୍ କରିଦେବେ। ଏଇ ଚିଜ୍ ସ୍ଲାଇସ୍ଟା ମୁଁ ଆପଣଙ୍କୁ କାହିଁକି କହିଲି ମ୍ୟାକ୍ରୋନି ନେବେନି କି କେଉଁ ପିଜା ଚିଜ୍ ନେବେନି, ଏଇଥିପାଇଁ ସେଟା ଷ୍ଟ୍ରେଚି ହେଇଯିବ, ତାହେଲେ ଭଲ ଲାଗିବନି। ତାପରେ କିଛିଟା ଟିକେ ସଲ୍ଟ ପକାଇଦେବେ। ସଲ୍ଟ ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ସେଇଟାକୁ। ତାପରେ ଏଇଟା ଦେଖନ୍ତୁ, ପୁରା ଭଲ ଭାବରେ ଗପ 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 ହେଇକି ପୁରା ଫୁଟୁଛି, ପୁରା ଫୁଟୁଛି, ହେଇଗଲାଣି ଅଲମୋଷ୍ଟ, ଏବେ ହେଇଗଲାଣି। ଏବେ ବାହାର କରିଦେବା ତାକୁ। ଏବେ ପୁରା ହେଇସାରିଲାଣି। ଯାହା ଯାହା ମୁଁ ଆଡ଼୍ କରିବାର ଥିଲା, ମୁଁ ସଲ୍ଟ ବି ଆଡ଼୍ କରିଦେଇଛି ଆ ଦେହରେ। ତେବେ ଆମେ ତାକୁ ବାହାର କରିକି ଅଲଗା ଜାଗାରେ ରଖିଦେବା। ଦେଖନ୍ତୁ, ଅଲଗା ଜାଗାରେ ରଖିଦେଇଛି ପୁରା। ଦେଖନ୍ତୁ, ଟିକେ ପାଣି ଥିବ, ତାକୁ ବାହାର କରିଦେବେ, କାହିଁକିନା ଏଇଟା ରହିଲା ପରେ ବି ଏଇଟା ଆଉ ବି ଥିକ୍ ହେଇଯାଏ। ଦେଖନ୍ତୁ, ତାପରେ ପୁଣି କ'ଣ କରିବେ ନା ସେଇ ପ୍ୟାନ୍ରେ ଆଉ ଟିକେ ବଟର୍ ନେବେ। ସେଇଟାକୁ ବାହାର କରିଦେଲେ ଆପଣ ଯେଉଁ ହ୍ୱାଇଟ୍ ସସ୍ଟା କରିଥିଲେ। ତାପରେ ବଟର୍ ନେବେ। ଆ ଦେହରେ ମୁଁ ଆପଣଙ୍କୁ ବାରମ୍ବାର କହୁଛି ତ ବଟର୍ର କମାଲ ବହୁତ ଅଛି, ବଟର୍ର ରୋଲ୍। ତାପରେ ସେ ଯେଉଁ ଚପ୍ଡ ଗାର୍ଲିକ୍, ତାକୁ ପୁରା ଚୁନ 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 କରି ପୁରା କାଟି ଦେଇଥିବେ, ସେ ଚପ୍ଡ ଗାର୍ଲିକ୍କୁ ଆପଣ ଭଲରେ ଏବେ ସେ ବଟର୍ ସହିତ ଫ୍ରାଏ କରିବେ। ତାପରେ ଯେଉଁଟା ମୁଁ ଆପଣଙ୍କୁ କହିଥିଲି, ଅରିଗାନୋ ହଉ କି ଇଟାଲିଆନ୍ ସ୍ପାଇସ୍ ହର୍ବସ୍ ହଉ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ମୋତେ କିଛି ହର୍ବସ୍ ଟିକେ ଦରକାର ଫ୍ରେଣ୍ଡସ୍, ତାକୁ ସେଇ ଚପ୍ଡ ଗାର୍ଲିକ୍ ସହିତ ପକେଇକି ତାକୁ ଆପଣ ଟିକେ ଭଲରେ ବି ଫ୍ରାଏ କରିଦେବେ। ତାର ଯେଉଁ ବାସ୍ନା ହେଉଥିଲା ନା, ମୋ କିଚେନ୍ ପୁରା ଖାଲି ମହକୁଥିଲା, ଏତେ ବଢ଼ିଆ ବାସ୍ନା ହେଉଥିଲା। ତାପରେ ନିଶ୍ଚିତ ଏଇ ଷ୍ଟେପ୍ଟା ବିଲକୁଲ ସ୍କିପ୍ କରିବେନି ଫ୍ରେଣ୍ଡସ୍, ଆର ବହୁତ ବଢ଼ିଆ ଆରୋମା, ବହୁତ ବଢ଼ିଆ ଆରୋମା ଆସେ। ଏଇଟା କରିସାରିଲା ପରେ ଆପଣ କିଛିଟା ଚପ୍ ପିଆଜ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ସେ ଚପ୍ ପିଆଜ ବି ତାକୁ ଆଡ଼୍ କରିବେ। ଏଇଟା ସବୁ ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ ସେଇଟା ସବୁ ପକେଇବେ। ଭେଜିଟେବଲ୍ସ ଯେମିତି ଆପଣ ବ୍ରକଲି ପକେଇ ପାରନ୍ତି, ଜୁକିନି ପକେଇ ପାରନ୍ତି, ଯାହା ବି ଆପଣଙ୍କ ପାଖରେ ଥିବ ପକେଇ ପାରିବେ। ମୋ ପାଖରେ ଯାହା ଯାହା ଥିଲା ମୁଁ ସେଗୁଡ଼ା ହିଁ ସବୁ ଆଡ଼୍ କରିଛି। ତାପରେ କିଛିଟା ଚିଲି, ଯେଉଁଟାକି ଗ୍ରୀନ୍ ଚିଲି, ତାକୁ ବି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାପରେ ଯେଉଁ ଟମାଟୋଟାକୁ ମୁଁ ପ୍ୟୁରି କରିକି ରଖିଥିଲି, ଯେଉଁ ପେଷ୍ଟ କରିକି ରଖିଥିଲି, ଏବେ ତାକୁ ବି ମୁଁ ଏବେ ଆଡ଼୍ କରିଦେଇଛି। ତାକୁ ଟିକେ ଯଦି ଆପଣଙ୍କର ଟିକେ ଭଲରେ ପେଷ୍ଟ ହେଇନଥିବ, ଏଭଳିଆ ଟିକେ ମାଡ଼ିଦେବେ ସେ ଯେଉଁ ସ୍ପୁନ୍ରେ, ତ ସେଇଟା ପୁରା ଭଲରେ ହେଇଯାଏ। ତାପରେ ଏଇଟା ହେଇସାରିଲା ପରେ ଅଳ୍ପ ଟିକେ କିଛିଟା sweet corn, American sweet corn ଯେଉଁଟା ଆମେ କହୁ, ସେଇଟା ହିଁ ମୁଁ ଏବେ ଆଡ଼୍ କରିଦେଲି। ଭଲରେ ତାକୁ ଟିକେ ଭଲରେ ମିକ୍ସ କରିଦେବା, ସୋ that କି ଭଲରେ ହେଇଗଲା ପରେ ଭଲ ଲାଗିବ ତା ଟେଷ୍ଟଟା। ତାପରେ ଯେଉଁ ହ୍ୱାଇଟ୍ ସସ୍ଟା କଲି ଆପଣଙ୍କ ଆଗରେ, ସେଇ ହ୍ୱାଇଟ୍ ସସ୍ ହିଁ ଏବେ ତା ଦେହରେ ଏବେ ଭଲରେ ଏବେ ଆଡ଼୍ କରିକି ତାକୁ ଏବେ ଭଲରେ ମିକ୍ସ କରିଦେବା। ଆଉ ଏତେ କ୍ରିମି ଆଉ ଏତେ ଏଇଟା ଟେଷ୍ଟି ଲାଗେ, ମାନେ ଛୋଟ ପିଲା ତ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଅଲରେଡ଼ି କେତେ କ୍ରିମି ଦେଖାଯାଉଛି ଏବେ ଏଇଟା। ଦେଖନ୍ତୁ, ଆପଣ ତ ପାର୍ଟି ବାଟି ଯାଉଥିବେ, ସବୁ ଷ୍ଟାର୍ଟର ଫାଟର ଆଇଟମ୍ରେ ଆପଣ ଦେଖୁଥିବେ ପାସ୍ତାର ଏଇ ଆଇଟମ୍ଟା ଥାଏ, ଆଉ କେତେ ବଢ଼ିଆ ବି ଲାଗେ। ଗୋଟେ ଗୋଟେ ପାର୍ଟିରେ ତ ବହୁତ ଭଲ ଲାଗେ, ଅବଶ୍ୟ ସବୁ ପାର୍ଟିରେ ତ ଭଲ ଲାଗେନି, ବଟ୍ ଗୋଟେ ଗୋଟେ ପାର୍ଟିରେ ଏଇ ଆଇଟମ୍ଟା ମୋତେ ବହୁତ ଭଲ ଲାଗେ। ତାପରେ ତାକୁ ଏବେ ସବୁ ମ୍ୟାକ୍ରୋନି ଗୁଡ଼ାକୁ ଏବେ ଭଲରେ ମିଶାଇଦେବା।
ତାପରେ ଲାଷ୍ଟ ଆମେ ଯେଉଁ ମ୍ୟାକ୍ରୋନି ଆମେ ସବୁ ରଖିଥିବୁ, ଯେଉଁ ଧୋଇକି, ଥଣ୍ଡା ପାଣିରେ ଧୋଇକି, ଏବେ ତାକୁ ତା ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି ତାପରେ ରେଡ଼୍ ଚିଲି ଫ୍ଲେକ୍ସ ତାକୁ ଏବେ ଟିକେ ଆଡ଼୍ କରିଦେବା, ଫର୍ ଟିକେ ଭଲ ଲାଗିବ, ଟିକେ ସ୍ପାଇସି ହେଲେ ଭଲ ଲାଗିବ। ତାକୁ ଆଡ଼୍ କରି ତାକୁ ଏବେ ଭଲରେ ଏବେ ଗୋଳେଇ ଦେବା। ତ ଅଲମୋଷ୍ଟ ହେଇଗଲାଣି ଆମର ମାନେ ପାସ୍ତା। ଲାଷ୍ଟ ଟିକେ ଟମାଟୋ ସସ୍ ଟିକେ ଆମେ ଆଡ଼୍ କରିଦେବା ଫର୍ ଯେଉଁମାନଙ୍କୁ ଆଉ ଟିକେ ଅଧିକା ଭଲ ଲାଗେ ତ ଆହୁରି ଅଧିକା ଦେବେ, ବଟ୍ ମୋତେ ଏତେ ଟମାଟୋ ସସ୍ର ଟେଷ୍ଟ ଏତେ ଭଲ ଲାଗେନି, ସେଥିପାଇଁ ମୋର ଯେତିକି ଦରକାର ସେତିକି ଆଡ଼୍ କଲି। ତାପରେ ଆମେ ଯେହେତୁ ଲୁଣ ଦେଇନଥିଲୁ, ତ ଲାଷ୍ଟରେ ମୁଁ ସଲ୍ଟ ବି ଆଡ଼୍ କରିଦେଲି। ସଲ୍ଟ ଆଡ଼୍ କରିକି ତେବେ ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ତ ଦେଖନ୍ତୁ, ହେଇସାରିଲାଣି। ମୁଁ ବି ଅଲରେଡ଼ି ପ୍ଲେଟ୍ରେ ବି ସର୍ଭ କରିସାରିଲାଣି। ଚାଲନ୍ତୁ ଏବେ ଦେବା ଘରେ ଖାଇବାକୁ। ଆଉ ମୁଁ ତା ଉପରେ ଟିକେ ଅରିଗାନୋ ଆଉ ଟିକେ ଆପଣ ଚାହିଁଲେ ବି ଓନିଅନ୍ ପାଉଡ଼ର ହଉ, ଗାର୍ଲିକ୍ ପାଉଡ଼ର ହଉ, କି ଆପଣ ଆଉ ବି ଯଦି ଜିଞ୍ଜର ପାଉଡ଼ର ବି ଆପଣ ଆଡ଼୍ କରିପାରିବେ। ତ ହଜବେଣ୍ଡକୁ ଦେଇଛି ଖାଇବା ପାଇଁ, ସେ ଟେଷ୍ଟ କରି କ'ଣ କହୁଛନ୍ତି ଦେଖନ୍ତୁ, କହୁଛି ଭଲ ଲାଗୁଛି। ହଉ ଫ୍ରେଣ୍ଡସ୍, ରହିଲି। ନିଶ୍ଚିତ କମେଣ୍ଟ କରି କହିବେ ଆଜିର ଦୁଇଟା recipe, pink sauce macaroni and papaya କ୍ଷୀର, ଅମୃତଭଣ୍ଡା କ୍ଷୀରି କେମିତି ଆପଣମାନଙ୍କୁ ଲାଗିଲା। ଆପଣମାନେ ବି କରିକି ଖାଆନ୍ତୁ ଆଉ ମୋତେ ଭଲ ଭଲ କମେଣ୍ଟସ୍ ବି ଦିଅନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓଟା ନିଶ୍ଚିତ like, share, comment and subscribe ବି କରିଦେବେ। ରହିଲି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପାଇଁ ବି ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓ ବି ନିଶ୍ଚିତ କିଛି ଗୋଟେ ଇଣ୍ଟରେଷ୍ଟିଂ ନେଇକି ହିଁ ଆସିବି। ରହିଲି friends, take care. Om Sai Ram, love you all.